ରାଜ୍ୟରେ ବିଦ୍ୟାଳୟରେ ଏବେ ଖରାଛୁଟି ଚାଲିଛି। ଖରାଛୁଟି ସରିବା ପରେ କିଭଳି ବିଦ୍ୟାଳୟରେ ପାଠ ପଢ଼ାଯିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ଖରାଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହିତ ପାଠ୍ୟକ୍ରମ ଏବଂ ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ସଠିକ୍ ଭାବରେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। କରୋନା କାଳରେ କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହିତ ପାଠ୍ୟକ୍ରମର ପୁସ୍ତକ ମଧ୍ୟ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଏବେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବରେ ଅତିରିକ୍ତ ପାଠ ପଢ଼ାଯିବା ସହିତ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ ବୋଲି ଚିଠିରେ ଦର୍ଶାଇଛନ୍ତି ଓସେପା କର୍ତ୍ତୃପକ୍ଷ। ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସିମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରୀତିମତ ଭାବରେ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ବିଦ୍ୟାର୍ଥୀଙ୍କ ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ପଢ଼ାଉଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶିକ୍ଷକଙ୍କ ପାଠପଢ଼ା ତଥ୍ୟ ବିଦ୍ୟାଳୟରେ ସ୍ୱତନ୍ତ୍ର ରେଜିଷ୍ଟରରେ ଉଲ୍ଲେଖ ରହିବ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କ ପ୍ରଦାନ ପୂର୍ବରୁ ପ୍ରଧାନ ଶିକ୍ଷକ ତାକୁ ଯାଞ୍ଚ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଡିଇଓ ଏବଂ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଚଳିତ ଥର ଯେହେତୁ ଆମର ଶିକ୍ଷାବର୍ଷ ଖୋଲିବା ପରେ 17 ତାରିଖରେ ଯେତେବେଳେ ଖୋଲୁଛି, ଆମେ ପ୍ରଥମେ ସେ ଅନୁସାରେ କିପରି ଭାବରେ କାମକୁ ସ୍କୁଲ କ୍ଲାସକ୍ରମକୁ ଆଗକୁ ନିଆଯିବ, ସେଥିପାଇଁ ଏକ ମାର୍ଗଦର୍ଶିକା ଆଉ ସେବା ତରଫରୁ ଦିଆହେଇଛି। ସେ ଅନୁସାରେ ଆମର ଯେଉଁଟା ରିଭ୍ୟୁ ବୈଠକ ନେଇଥିଲେ, ସେଥିରେ ନିଷ୍ପତ୍ତି ହେଇଥିଲା। ପ୍ରଥମ କଥା ହେଉଛି, ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆମର ରିକଭରି କ୍ଲାସଟି ଅଛି, ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ, କିପରି ଭାବରେ ରହିବ, ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡରେ ମଧ୍ୟ ମାରିବେ। ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ। ଆପଣ ଜାଣିଛନ୍ତି, ଯେଉଁ ପିଲାମାନଙ୍କର କମ୍ ମାର୍କ ଥିବ, ଯେଉଁମାନଙ୍କର ଅଛି, ତାଙ୍କୁ ଗୋଟେ କାଟାଗୋରୀ କରି ତାଙ୍କ ପାଇଁ ସ୍ୱତନ୍ତ୍ର କିପରି ଭାବରେ ଦୃଷ୍ଟିଭଙ୍ଗୀ ଦିଆଯିବ ଦେଖାଯିବ।